ଦୂରଦୃଷ୍ଟି ନ୍ୟୁଜ୍ ଲାଇଭର ଜୀବନ ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଏକ ବିଷୟକୁ ନେଇ ଚର୍ଚ୍ଚା କରିବା, ଶିକ୍ଷିତ ସମାଜରେ ଅଶିକ୍ଷିତ ଏବଂ ସଚେତନ ପଶୁ ଉପରେ ନାକରାତ୍ମକ ମନୋଭାବ, ଅର୍ଥାତ୍ ବୁଲା କୁକୁର ଯେଉଁମାନେ ରାସ୍ତାରେ ଶୁଅନ୍ତି, ରାସ୍ତାରେ ଜନ୍ମ ହୁଅନ୍ତି ବା ରାସ୍ତାରେ ମରିଯାଆନ୍ତି, ସେମାନଙ୍କୁ ନେଇ ବହୁ ବିତର୍କ ଆମେ ଦେଖିଛେ ଜୀବନରେ। ଗୋଟେ ସମୟ ଥିଲା କୁକୁରଙ୍କୁ ବିଷ ଦେଇ ମାରି ଦିଆଯାଉଥିଲା। ତାପରେ କୁକୁରଙ୍କର ବଂଶବୃଦ୍ଧି ରୋକିବା ପାଇଁ ସରକାର ଯୋଜନା କଲେ। ଏବେ କିଛି ଦିନ ତଳେ ଗୋଟେ ଘଟଣା ଗଣମାଧ୍ୟମ ଚର୍ଚ୍ଚାକୁ ଆସିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ କିଛି କୁକୁରଙ୍କୁ କୌଣସି ଏକ ବ୍ୟକ୍ତି ବିଷ ଦେଇ ଏକକାଳୀନ ହତ୍ୟା କରିଦେଲେ। ଆଉ ଗୋଟେ ଘଟଣା ସମଦିନରେ ଆସିଲା। ଗୋଟେ ଜାଗାରେ ଦୁଇ ଜଣ ମହିଳା ଗୋଟେ ଛୋଟ ଶିଶୁପୁତ୍ରକୁ ନେଇକି ସ୍କୁଟିରେ ଯିବା ସମୟରେ କୁକୁର ଗୋଡ଼େଇଲା, ଯାହାଦ୍ୱାରା ଦୁର୍ଘଟଣା ଘଟିଲା। ବୁଲା କୁକୁରଙ୍କୁ ନିଶ୍ଚିତ ଭାବେ ରାସ୍ତାରେ ଯେଉଁମାନେ ଗାଡ଼ି ନେଇଯାଏ ତାଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି ହେଉଛି, ଏହାକୁ କେହି ମନା କରୁନାହାନ୍ତି। କିନ୍ତୁ ଆଗେ ଆମେ ନେଗେଟିଭରୁ ଆଲୋଚନାକୁ ଆରମ୍ଭ କରିବା, ତାପରେ ତାର ପଜିଟିଭ ବିଷୟରେ ମୁଁ କହିବି। ଯେଉଁମାନେ ଗାଡ଼ି ଚଲେଇ ରାସ୍ତାରେ ଯାଉଛନ୍ତି, ଦ୍ରୁତ ଗତିରେ ଯାଉଛନ୍ତି, ବୁଲା କୁକୁର ମାନେ ପ୍ରତ୍ୟେକ ବୁଲା କୁକୁର ଆପଣମାନେ ଦେଖିବେ ଯେଉଁଠି ସେମାନେ ରହନ୍ତି ତାଙ୍କର ଗୋଟେ ପରିସୀମା ଥାଏ, ଅର୍ଥାତ୍ ଗୋଟେ ସୀମା ଭିତରେ ସେମାନେ ରହନ୍ତି। ଯେଉଁ 4-5 ଜଣ କି 2 ଜଣ କୁକୁର ଗୋଟେ ଜଣଙ୍କର ଜଣ ସୀମା ଥାଏ। କାହିଁକି ସୀମା ଥାଏ ତାଙ୍କର ସେଟା କିଛି ଇଏ ନାହିଁ, କାହିଁକିନା ସେମାନେ ସେଇଠି ପାଖ ଆଖ କିଛି ଲୋକ ତାଙ୍କୁ ଖାଇବାକୁ ଦିଅନ୍ତି, ସମସ୍ତେ ଦିଅନ୍ତିନି। ସେଇ ଯେଉଁ ଗୋଟେ ସୀମା ଭିତରେ ଯେଉଁ 5 ଘର, 10 ଘର କି 15 ଘର, 20 ଘର ଥାଏ, ତାଙ୍କ ଭିତରୁ ଗୋଟେ ଦୁଇ ଘର କିଛି ଖାଦ୍ୟ ଦିଅନ୍ତି, ଆଉ କିଛି ଗୋଟେ ଦୁଇଟା ଘର ତାଙ୍କର ଯେଉଁ ବଳକା ଖାଦ୍ୟ, ନଷ୍ଟ ଖାଦ୍ୟକୁ ଫୋପାଡ଼ି ଦିଅନ୍ତି, ସେଇ ଖାଦ୍ୟକୁ ସେମାନେ ଖାଆନ୍ତି। ଖାଇବା ପରେ ତାଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ସେମାନେ ସେଇ ଯେଉଁ ସୀମା ମଧ୍ୟରେ ଅଛି ସୀମାକୁ ସେମାନେ ଜଗନ୍ତି। ସେଇ ସୀମା ଦେଇ ଯେତେବେଳେ ଦ୍ରୁତ ଗତିରେ କିଏ ଗାଡ଼ି ନେଇଗଲା କି ନୂଆ ଲୋକ ଆସିଲା, ସେମାନେ ଦେଖିକି ଭୁକିବା ଆରମ୍ଭ କରନ୍ତି। କିନ୍ତୁ ଆମର ଗୋଟେ ଭୁଲ ରୁହେ କ'ଣ, ଯେଉଁମାନେ ନୂଆ ଲୋକ ଦ୍ରୁତ ଗତିରେ ଯାଆନ୍ତି କି ଇଏ ତ କୁକୁର ସାଧାରଣତଃ ବୁଲା କୁକୁର ଭୁକନ୍ତି। ଗୋଟେ ଚିନ୍ତାଧାରା, ଗୋଟେ ନିୟମ ବି ଅଛି, ଆପଣ ଯଦି ଦ୍ରୁତ ଗତିରେ ଯାଉଛନ୍ତି, ବୁଲା କୁକୁର ଦେଖୁଛନ୍ତି ଆପଣ ଗୋଡ଼ଉଛି, ଆପଣ ରହିଯିବା ଦରକାର ବ୍ରେକ୍ ଦେଇକି। ରହିଗଲେ କ'ଣ ହେବ, ସେ କୁକୁରଟି ଆପଣ ଦେଖିବେ ପ୍ରାୟ ରହିଯିବ। ଏହା 90ରୁ 95% ଜାଗାରେ ମୋର ନିଜ ଅନୁଭୂତିରୁ ମୁଁ କହୁଛି, କାହିଁକିନା ମୁଁ ମଧ୍ୟ ଯେତେବେଳେ ଗାଡ଼ି ନେଇକି ଯାଏ ବାଇକ୍ରେ, ବହୁ ଅଚିହ୍ନା ସ୍ଥାନରୁ କିଛି ବୁଲା କୁକୁର ଗୋଡ଼େଇ ଆସନ୍ତି, ସେତେବେଳେ ମୁଁ ଗାଡ଼ିଟି ବ୍ରେକ୍ ମାରି କିଛି ସମୟ ଛିଡ଼ା କରିଦିଏ। କରିଦେଲା ପରେ ଟିକେ ଗାଡ଼ି ସ୍ଲୋ କରିଦିଏ, କରିଦେଲେ କୁକୁର ରହିଯାଏ, ତାଙ୍କ ମନରେ ଗୋଟେ ଧାରଣା ଆସିଯାଏ ଯେ ନାଇଁ ଇଏ ଖରାପ ବ୍ୟକ୍ତି ନୁହେଁ। ଏଇ ଜିନିଷଟା ସତର୍କତା ସମସ୍ତେ ଅବଲମ୍ବନ କରିବା ଆବଶ୍ୟକ। କାରଣ ବୁଲା କୁକୁର ଯେତେବେଳେ ଗୋଡ଼ାଏ, ଯଦି ଆପଣ ଭଲ ଲୋକ, ଭଦ୍ର ଲୋକ, ଭଲ କାର୍ଯ୍ୟରେ ଯାଉଛନ୍ତି, ଆପଣ ଟିକେ ବ୍ରେକ୍ ମାରିକି ଗାଡ଼ି ସ୍ଲୋ କରି ଥରେ ଚେଷ୍ଟା କରନ୍ତୁ, ଦେଖନ୍ତୁ ସେ ବୁଲା କୁକୁର ଆପଣ ଗୋଡ଼ଉଛି ନା ରହିଯାଉଛି। ବାକି ଆମେ ରାସ୍ତାରେ ବହୁତ ଜାଗା ଦେଖିଛୁ, ଗୋଟେ କୁକୁରଟି କାହାକୁ ଗୋଡ଼ଉଥିବ, ସେଠି ଫଟ ଇଏ ନିଜେ ମରିବ ତାକୁ ମାରିବ। କିନ୍ତୁ ପ୍ରକୃତରେ ବୁଲା କୁକୁରଙ୍କର ଆମେ ବହୁ ଲୋକ ହଜାର ହଜାର ଟଙ୍କା ଦେଇ କୁକୁର କିଣିକି ଆଣି ଘରେ ରଖୁଛନ୍ତି, ତାଙ୍କ ପାଇଁ ହଜାର ହଜାର ଟଙ୍କା ମାସିକ ଖର୍ଚ୍ଚ କରୁଛନ୍ତି। କିନ୍ତୁ ବୁଲା କୁକୁର ଆମେ ଦଉ କ'ଣ, କ'ଣ ଦଉ, ସେମାନେ ଆମକୁ କ'ଣ ଦିଅନ୍ତି? ଆପଣ ଚିନ୍ତା କରୁଛନ୍ତି, ଆମର ଯେଉଁ ବଳକା ଖାଦ୍ୟ, ଯେଉଁ ଖାଦ୍ୟ ନଷ୍ଟ ହେବାର ଥିବ, ଆମେ ତାକୁ ହିଁ ଦଉ ସେ କୁକୁରଙ୍କୁ। ବହୁତ କମ୍ ଲୋକ ଥାନ୍ତି ଯିଏ ଭଲ ଖାଦ୍ୟ ତାଙ୍କୁ ଦିଅନ୍ତି, ନହେଲେ 90ରୁ ଶତକଡ଼ାରୁ ଅଧିକ ଲୋକ ବାସି ଖାଦ୍ୟ, ଯେଉଁ ଖାଦ୍ୟ ନଷ୍ଟ ହେଇଗଲା ଖାଇପାରିଲେନି, ସେ ଖାଦ୍ୟକୁ ଫୋପାଡ଼ି ଦିଅନ୍ତି। ସେମାନେ ତାକୁ ଖାଇକି ପରିବେଶକୁ ପ୍ରଦୂଷଣରୁ ରକ୍ଷା କରନ୍ତି। ଏଇଟା ଗୋଟେ ବଡ଼ କଥା, ଆପଣମାନେ ମନେ ରଖନ୍ତୁ।
ଖାଦ୍ୟ, ନଷ୍ଟ ଖାଦ୍ୟ ଆପଣ ପକାଉଛନ୍ତି ରାସ୍ତାରେ, ସେ ଯେଉଁ ଖାଦ୍ୟ ସେଇଭଳି ଜମା ହେଇକି ରହିବ, ଗୋଟେ କେତେ ପ୍ରଦୂଷଣ ସୃଷ୍ଟି ହେବ ପରିବେଶରେ। କିନ୍ତୁ ସେଇ ଅଇଁଠା ଖାଦ୍ୟ, ସେଇ ନଷ୍ଟ ଖାଦ୍ୟକୁ ସେମାନେ ଖାଇକି ବଞ୍ଚନ୍ତି। ବହୁତ କମ୍ ଲୋକ ଥାନ୍ତି ଯେଉଁମାନେ ଭଲ ଖାଦ୍ୟ ଟିକେ ତାଙ୍କୁ ଦିଅନ୍ତି। ସେଇ ଖାଦ୍ୟ ଖାଇ ସେମାନେ କ'ଣ କରନ୍ତି? ରାସ୍ତାରେ ଜନ୍ମ ହୁଅନ୍ତି, ସେଇ ରାସ୍ତାରେ ଆପଣଙ୍କ ଘର ଦୁଆର ଜଗନ୍ତି। ଯେଉଁ ଲୋକଙ୍କୁ ଭୁକନ୍ତି ତାଙ୍କ ପାଇଁ ନୁହେଁ, ସେ ଆପଣଙ୍କ ସୁରକ୍ଷା ପାଇଁ। ଯେଉଁ ଗଳିରେ ସେମାନେ ରହନ୍ତି, ସେ ଗଳିରେ ଯଦି କିଏ ଅଚିହ୍ନା ଲୋକ ଆସିଯାଏ କି ଦ୍ରୁତ ଗତିରେ ଗାଡ଼ି ନେଇ ପଳାଏ, ସେତେବେଳେ ସେ ଭୁକେ। କାହିଁ ଭୁକେ ନା, କାଳେ ମୁଁ ଯେଉଁ ସୀମା ଭିତରେ ରହୁଛି, ସେ ଘର ମାଲିକଙ୍କ ଘରେ ସେ ଚୋରି କରିବା କି କ୍ଷତି କରିବାକୁ ଆସିଛି, ମୁଁ ମାଲିକଙ୍କୁ ଭୁକି ସତର୍କ କରିଦିଏ ଏବଂ ସେ ଲୋକ ଭିତରେ ଡର ଗୋଟେ ଜାତ କରିଦିଏ ଯେ ସିଏ ଏଠିକି କିଛି ଭୁଲ କାମ କରିବାକୁ ଯଦି ଆସିଥିବ, କୁକୁର ଗୁଡ଼ା ଭୁକୁଛନ୍ତି, ମୋ ପ୍ରତି ବିପଦ ଆସିଯାଇପାରେ। ଏହା ହେଉଛି ତାଙ୍କ ଜୀବନ। ଆଉ ବୁଲା କୁକୁରଙ୍କୁ, ଆପଣ ଘରେ କୁକୁର ରଖୁଛନ୍ତି, ସିଏ ଆପଣ ଘର ଭିତରେ ଶୋଉଛି, ଆପଣଙ୍କର ବାହାରେ କ'ଣ ଘଟୁଛି ସେ ଦେଖୁନାହିଁ। ବୁଲା କୁକୁର ରାସ୍ତାରେ ଦେଖୁଛନ୍ତି। ଆପଣ ଥରେ ଅନୁଭବ କରନ୍ତୁ, କେବେ ଗୋଟେ ବୁଲା କୁକୁରକୁ କିଛି କିଛି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ, ସେଇ ଅଇଁଠା ଖାଦ୍ୟ ଦିଅନ୍ତୁ, ବିସ୍କୁଟ ଦୁଇଟା ଦିଅନ୍ତୁ କି ରୁଟି ଖଣ୍ଡେ ଦିଅନ୍ତୁ। ଦେଖନ୍ତୁ, ସେ ଯେଉଁ ଆପଣଙ୍କ ସ୍ନେହ ଦେବ, ସେ ସ୍ନେହ ଆପଣ ଘରେ ରଖିଥିବା କୁକୁର ଠାରୁ ଅଧିକ ପାଇବେ। ଆଉ ସିଏ ଏତେ ବଫାଦାର ଥାନ୍ତି, ଆପଣଙ୍କ ଘରର ସୁରକ୍ଷା ପାଇଁ ସେ ରାତି ତମାମ ଦିନରେ ସଦାବେଳେ ଜଗିକି ଥାନ୍ତି ଯେ ମୁଁ ଯେଉଁ ମାଲିକ ମୋତେ ଖାଇବାକୁ ଦେଉଛି, ତା ଘରେ ଏମିତି ବିପଦ ନ ଆସୁ। ଆଉ କହନ୍ତି ବି ଗୋଟେ କଥା ଅଛି ଯେ ବୁଲା କୁକୁରମାନେ ଯେତେବେଳେ ଆପଣଙ୍କ ଘରକୁ କୌଣସି ବିପଦ ମାଡ଼ି ଆସେ, ତାଙ୍କର କ୍ଷତି ହୁଏ। କାହିଁକି ନା ସେ ରିଷ୍ଟ ଖଣ୍ଡନରେ ସେମାନଙ୍କର ଜୀବନ ମଧ୍ୟ ଚାଲିଯାଏ। ତେଣୁ ଏହା ହେଉଛି ପ୍ରକୃତ ବାସ୍ତବତା। ଆମେ ଶିକ୍ଷିତ ସମାଜ ରହୁଛେ, ଆମେ ନିଜକୁ ଶିକ୍ଷିତ ବୋଲି କହୁଛେ। ବୁଲା କୁକୁର ସେମାନଙ୍କ ପ୍ରତି ଘୃଣା ଭାବ ରଖନ୍ତୁ ନାହିଁ। ସେମାନେ ଆପଣମାନଙ୍କର ସୁରକ୍ଷା ପାଇଁ ନିଜ ଜୀବନକୁ ଅସୁରକ୍ଷିତ କରୁଛନ୍ତି। ତେଣୁ ତାଙ୍କ ସହିତ ଟିକେ ସ୍ନେହ ଭାବ ଦେଖାନ୍ତୁ। ଆଉ ଗୋଟେ ବଡ଼ କଥା ଯେଉଁଟା ମୁଁ କହୁଥିଲି, ସଦାବେଳେ ମନେ ରଖନ୍ତୁ, ଯଦି ଆପଣ ଠିକ୍ କାମରେ ଯାଉଛନ୍ତି, ଠିକ୍ ବାଟରେ ଯାଉଛନ୍ତି, ତେବେ ଯେତେବେଳେ ଆପଣ ବୁଲା କୁକୁର ଗୋଡ଼େଇବେ ରାସ୍ତାରେ, ଆପଣ ଗାଡ଼ି ରଖି କିଛି ସମୟ ଛିଡ଼ା ହେଇଯାଏ, ଦେଖିବେ ସିଏ ରହିଯିବେ। ତ ଆଜି ପାଇଁ ଏତିକି। ପୁଣି ଆମେ ଆଉ ଥରେ ଜୀବନ ଚର୍ଚ୍ଚା ଆଲୋଚନା କରିବା, ଆଉ ଗୋଟେ ସାମାଜିକ ବିଷୟକୁ ନେଇ ଆଲୋଚନା। ଧନ୍ୟବାଦ, ନମସ୍କାର।